ହରେ କୃଷ୍ଣ, ଜୟ ଜଗନ୍ନାଥ। ତ welcome. ଆମେ ସବୁ ଏବେ ରେଡ଼ି ହେଇକି ସବୁ ବୁଲିବା ପାଇଁ ଯାଉଛୁ ଆଉ ବୃନ୍ଦାବନ ନଗରୀ ବୁଲା ଚାଲିଛି, ଷ୍ଟାର୍ଟ ହବ। ଆଜି ଗୋଟେ ଦିନରେ ଯେତିକି ପାରିବା ବୁଲିଦେବା। ଏଇ ଆମ ଚମେଲି, ଇଏ ଚମେଲି ନମ୍ବର 2। ଜୟ ଜଗନ୍ନାଥ।
2 ନା ଦିଦି 1, ହଁ ନା ଦିଦି 1, ତାପରେ
Please take out the slipper.
କେହି ଏଇଠି
ଏଇ ରଖିଦେବା। ତ ଏଇ ମନ୍ଦିରଟାକୁ ଆମେ ଏଇ ଆଶ୍ରମରେ ରହିଥିଲୁ, ବାକି ମନ୍ଦିରକୁ ଯାଇନାହୁଁ, ଯିବା ଏବେ। ସୂର୍ଯ୍ୟକିରଣ ପୁରା ପଡ଼ୁଛି ମନ୍ଦିରକୁ ଆସିକି, ବହୁତ ସୁନ୍ଦର। ଦେଖି ସେଠି ପଡ଼ୁଛି ଏକାଥରେ। ହେଉଛି ମନ୍ଦିର ପରିସର। ପିସ୍ ପୁରା ଗୁରୁକୁଳ ନା, କେତେ ଛୋଟ ଛୋଟ ପିଲାମାନେ ସବୁ ଘର ଛାଡ଼ିକି ଆସିକି ପାଠ ପଢ଼ୁଛନ୍ତି। ସମସ୍ତେ ବାହାରୁଛନ୍ତି, ବାହାରି ସାରିଲେ ଆମେ ସବୁ ଯିବା ବୁଲିବାକୁ। ତ ସେତିକି ଟାଇମ୍ରେ ଆମେ ଏଇ ମନ୍ଦିରଟାକୁ ଚାଲି ଆସିଛୁ ବୁଲିବା ପାଇଁ। ନୟା ରଙ୍ଗଜି ମନ୍ଦିର, ମନ୍ଦିର ନାଁ ହେଉଛି ନୟା ରଙ୍ଗଜି ମନ୍ଦିର। ଏଇ ଆଶ୍ରମରେ ଆମେ ରହିଛୁ। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ ଗୋବିନ୍ଦ ରାଧେ।
ପୁରା ମନ୍ଦିର ପରିସର ଦେଖାଉଛି। ଏଇଟା ହେଉଛି ପୁରା ମନ୍ଦିର ଫ୍ରଣ୍ଟ ଗେଟ୍ ସେଇଟା। ଆଉ ଏମିତି ପିଲାମାନେ ସବୁ ଅଛନ୍ତି, ଗୁରୁକୁଳରେ ପାଠ ପଢ଼ୁଛନ୍ତି, ମାନେ ପୁରା ସମ୍ପୂର୍ଣ୍ଣ ଗୀତା ବେଦ ଯେଉଁଟାକି ସେମାନେ ପଢ଼ିବେ। ବହୁତ ଏମିତି ପିଲା ଅଛନ୍ତି ଆଉ ତାଙ୍କ ଆଶ୍ରମରେ ରହୁଛନ୍ତି।
ମାଇକ୍ରୋଫୋନ ନେଇକି ଆସିଛନ୍ତି କି?
ଗୋବିନ୍ଦ ରାଧେ। ଏବେ ସବୁ ଆସିବେ, ଆମେ ଆଗୁଆ ପଳେଇ ଆସିଥିଲେ।
ପରିକ୍ରମଣ ହବ ନା?
ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ତ ଦେଖନ୍ତୁ, ଇଏ ହେଉଛି ବୃନ୍ଦାବନ। ଆମେ ଏବେ ବୃନ୍ଦାବନ ରାସ୍ତାରେ ଚାଲୁଛୁ। ଆଉ ବୃନ୍ଦାବନ ଯେଉଁଠି ବି ଯାଆନ୍ତୁ, ରାସ୍ତା ବି ପବିତ୍ର। ଏଠି ଦେଖନ୍ତୁ କେତେ ଗୁଡ଼ା ମାଙ୍କଡ଼।
ସେଠି ହନୁମାନ, ଏଠି ଗଣେଶ। ଏ ଏପ୍ରନଟା ବଢ଼ିଆ ହେଇଛି ନା, ଏଇ ଏପ୍ରନଟା। ଆମେ ହୋଟେଲ ପଛପଟରେ ବସିଛେ, ମମି ଏକା ଭିତରେ ବସିଛନ୍ତି ସବୁ। ଦେଇ ବାହାରେ ବସିছে ତ ଧରି ଧରି ଗଳି ପଡ଼ିବ ଏକାଥରେ। ଏଇ ରୋଡକୁ ଧର, ଏଇଟାକୁ। ଏମିତି ସେମାନେ ଭିତରେ ବସୁଛନ୍ତି, ଆମେ ବାହାରେ ବସିଛେ। ଏଇଟା।
ତ ଏଇ ଜାଗାଟାକୁ କୁହାଯାଏ କାଳିଆ ଘାଟ, କାହିଁକିନା ଏଇଠି କାଳିଆ ନାଗ ବାସ କରୁଥିଲେ। ଏଇଠି ଯମୁନା ନଦୀ ପ୍ରବାହିତ ହେଉଥିଲା 5000 ବର୍ଷ ପୂର୍ବର କଥା, ଯେତେବେଳେ ମାନେ ଯମୁନା ନଦୀ ଏଇଟେ ହିଁ ପ୍ରବାହିତ ହେଉଥିଲା। ଏବେ ଯେଉଁଟାକି ଘୁଞ୍ଚିଗଲାଣି ନଦୀ। ଆଉ ଏଇଠି ହିଁ କାଳିଆ ନାଗ ବାସ କରୁଥିଲା। ଆଉ ଶ୍ରୀକୃଷ୍ଣ ଏଇଟା କୁହାଯାଏ କି ଏଇଟା କଦମ୍ବ ଗଛ, ବିଶ୍ୱାସ ରହିଛି ଲୋକଙ୍କର ଆଉ ସତ ବୋଲି। ଏଇଟା ମାନେ କଦମ୍ବ ଗଛ, ସେଇ କଦମ୍ବ ଗଛ ଯେଉଁଟାରେ କି ଭଗବାନ ଯେଉଁ ଗଛର ଶାଖାକୁ ଚଢ଼ିକି, ଡାଳକୁ ଚଢ଼ିକି ସେ ଯମୁନା ନଦୀରେ ଡିଆଁ ମାରିଥିଲେ, ଦେଇକି କାଳିଆ ନାଗ ସହିତ ଯୁଦ୍ଧ କରିଥିଲେ ଆଉ କାଳିଆ ନାଗ ବି ପରାସ୍ତ ହେଇଥିଲା। ମାନେ ଗଛକୁ ଦେଖିକି ବି ଲାଗୁଛି ଯେ ଏତେ ପୁରୁଣା ଗଛ, ମାନେ ଚେର ପୁରା ମାଟି ତଳକୁ ଯାଇକି ପକା ମକା ପୁରା ଫାଟିଛି। ମାନେ କେତେ 5000 ବର୍ଷ ପୁରୁଣାର ଗଛ, ମାନେ ଯେଉଁଠିକି କାଳିଆ ନାଗ ବହୁତ ପଶୁପକ୍ଷୀମାନଙ୍କୁ, ଯିଏ ବି ପଶୁମାନେ ଗାଈ ଗୋରୁମାନେ ନଦୀ କୂଳକୁ ପାଣି ପିଇବା ପାଇଁ ଯାଉଥିଲେ, ତାକୁ ମାରି ଦେଉଥିଲା। ତ ବ୍ରଜବାସୀମାନେ ବହୁତ ପରିଶାନ ହେଇଯାଇଥିଲେ। ଆଉ ଶ୍ରୀକୃଷ୍ଣ ଯେତେବେଳେ ଏ କଥା ଜାଣିପାରିଲେ, ସେତେବେଳେ ସିଏ କ'ଣ ତାଙ୍କ ସାଙ୍ଗମାନଙ୍କ ସହିତ ଖେଳୁଥିଲେ, ମୁଁ ଯାହା ବି ଶୁଣିଛି, ଯାହା ବି ମୋର ମନେ ଅଛି, ଭଲସେ ମୋର ମନେ ନାହିଁ। ତ ସାଙ୍ଗମାନଙ୍କ ସହିତ ଖେଳୁଥିଲେ ଆଉ ତ ଖେଳନାଟାକୁ ନଦୀରେ ପଡ଼ିଯାଇଥିଲା, ମାନେ ଯମୁନା ନଦୀରେ ପଡ଼ିଯାଇଥିଲା। ଆଉ ଶ୍ରୀକୃଷ୍ଣ ଯାଇଥିଲେ ଆଣିବାକୁ। ତ ଭଗବାନ ଶ୍ରୀକୃଷ୍ଣ କାଳିଆ ନାଗ ଭିତରେ ଯୁଦ୍ଧ ହେଇଥିଲା ଆଉ କାଳିଆ ନାଗ ପରାସ୍ତ ହେଇଥିଲେ। ତ ଠାକୁର ବି ଅଛନ୍ତି, ବାକି ସେଠି ଫଟୋ ଉଠେଇବା ଏଲାଉ ନାହିଁ ବୋଲି ମୁଁ ଭିଡ଼ିଓ କରିନାହିଁ। ତ ବୋଲ ଜୟ ଶ୍ରୀକୃଷ୍ଣ। କାଳିଆ ଘାଟରୁ କିଛି ଦୂର ଚାଲିଗଲା ପରେ ପଡ଼ିବ ମଦନମୋହନ ମନ୍ଦିର। ଆମେ ସବୁ ଚାଲି ଚାଲିକା ସବୁ ଭ୍ରମଣ କରୁଥିଲେ। ଆଉ ଏଠି ମାନେ ମାଙ୍କଡ଼ ଗୁଡ଼ା ଯେଉଁ ଥାଆନ୍ତି, ବହୁତ ବଦମାସ ମାଙ୍କଡ଼ ଗୁଡ଼ା ଥାଆନ୍ତି। ତ ସେମାନଙ୍କୁ ଟିକେ ସତର୍କ ହେଇକି ରହିବାକୁ ପଡ଼େ, କାହିଁକିନା ସେମାନେ ମାନେ ପର୍ସ, ଚଷମା, ମୋବାଇଲ ଏଗୁଡ଼ା ସବୁ ଛଡ଼େଇ ଦେବେ। ତ ତାକୁ ଜଗି ରଖିକି ମୁଁ ମୋବାଇଲରେ ଭିଡ଼ିଓ କରୁଛି। ଆପଣମାନେ ମନ୍ଦିରଟାକୁ ଦେଖନ୍ତୁ।
एक मणि, वो मणि क्या हुआ ना, वो जो औरंगजेब था ना, उस समय आया, वो इतना रोशनी होता था दिल्ली तक दिखाई पड़ता था, इसलिए वो आया।
ଅନଉଛନ୍ତି ମାଙ୍କଡ଼।
वो जो मणि को तोड़ के, चार मंदिर है उसमें ये एक मंदिर ये है, उसका मणि का तोड़ के ले गया।
ये मंदिर का नाम क्या है?
ये किसी को बोलो तो मदन मोहन। ମୁଁ କ୍ୟାମେରା ଆମର କହିପାରିବି।
आया तो मदन मोहन जी अटक गए जहाज रोक दिए। दादा, एक जगह का नाम दादा सादित्य टीला है। मतलब दादा सादित्य टीला मतलब ये द्वापर युग को ये पीछे तो कालिया नाग है, कालिया दा है, तो कालिया नाग दमन करा था, पानी ते गिर जाए। कृष्ण जी भगवान नाम एखाने मदन मोहन बोला है। कृष्ण जी भगवान का नाम कृष्णा नाम तो मदन मोहन जी, मदन मोहन जी बोला है। तो मदन मोहन जी पानी ते गिर जाए, 7 दिन 7 रात का लड़ाई हो गया। कालिया नाग तो हार गया। तो कालिया नाग के बताए, तुम जाओ, जहाँ से आ रहे हो तुम वापस जाओ, सब परिवार को लो सब। तो परिवार नहीं तो सारा वृंदावनवासी कालिया दहन के कान्हा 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 छाड़ा तो प्राण रहे ना, कान्हा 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 कान्हा। तो कई बार लीला बात है, तो पानी से उठ गया तो कांपते रहे, ठंडे लगी ना। किशन जी भगवान को ठंडा नहीं लगी, ठंडा नहीं लगी, वो तो लीला बात है ना, वो ठंडी लगे तो कांपते रहे। तो मैया मैया कान्हा कान्हा करते गोद में यहीं से बैठे, धूप लगाते थे, धूप लगाते थे, यहीं से बैठे तो धूप कुछ नहीं हो गया, एक धूप कुछ नहीं हो गया, काफी ठंडे रहे, ज्यादा ठंडे। तो राधा रानी करजोड़े सूर्य भगवान के प्रार्थना करे, हे सूर्यदेव, हमार प्रभु के ज्यादा गर्मी था, ज्यादा गर्मी। तो 12 सूर्य एक साथ प्रकट।
12 सूर्य।
एक बार में एक साथ प्रकट।
एक साथ प्रकट।
हाँ, वो पीछे वाला ना, उस जगह के उस जगह बैठ गया गोद में, तो 12 सूर्य एक साथ प्रकट हो, एक साथ प्रकट गया तो हो गया, किशन जी ठीक हो गया, तो पसीना हो गया। वो पीछे वाला गेट ना, वो कालिया नाग के पसीना गिर जाएगा। उसका नाम, उसका जगह का नाम है पुष्कर कितना घाट है, ये किताब में लिखा है ना, पुष्कर उसका जगह। तो ये जगह का नाम है दादा सादित्य टीला।
ଏସବୁ ମାନେ ମଦନମୋହନ ମନ୍ଦିର ହେଉଛି ସବୁଠାରୁ ପୁରାତନ ମନ୍ଦିର, ଫାଷ୍ଟ ମନ୍ଦିର ବୃନ୍ଦାବନର। ତ 5000 ବର୍ଷ ପରେ ଏଇ ବାଟେ ହିଁ ଯମୁନା ନଦୀ ପ୍ରବାହିତ ହେଉଥିଲା। ବାକି ଏବେ 1 କିଲୋମିଟର ଆଗେଇ ଯାଇଛନ୍ତି, ବାକି ସ୍ପଷ୍ଟ ଦେଖାଯାଉଛି।
ମନି ଫଟୋ ଉଠେଇବ, ଯାଉ ଡାକୁଛନ୍ତି। ଓହ୍ଲେଇ ପାରୁନା ମମି। ରାଧେ ରାଧେ, ଜୟ ଶ୍ରୀ ମଦନ ମୋହନ।
ମମି, ଆଣ୍ଟି ଭଳି ଖାଲି ଦୌଡୁଥାଅ ପୁରା 85 90 ପର୍ଯ୍ୟନ୍ତ।
ହଁ ବା। ଆପଣଙ୍କ ଆଶୀର୍ବାଦ ଥାଉ। ଆମେ ଏବେ ଆସିଛୁ ବାଙ୍କି ବିହାରୀ ଲାଲ ମନ୍ଦିର। ବହୁତ ସୁନ୍ଦର ହେଇଛି। ଭଗବାନଙ୍କର ଶୃଙ୍ଗାର କରିବା ପାଇଁ ବହୁତ ହି ସୁନ୍ଦର ହେଇଛି ନା, କୁନି କୁନି ଡ୍ରେସ୍।
ତ ତାପରେ ଆମେ ଗଲୁ ଶ୍ରୀ ରାଧା ଦାମୋଦର ମନ୍ଦିର। ଆଉ ଏଠି ଏତେ ଭିଡ଼ ଥିଲା, ପ୍ରବଳ ପ୍ରବଳ ଭିଡ଼ ଥିଲା, ଆପଣମାନେ ଦେଖିପାରୁଥିବେ। ଆଉ ପହଡ଼ ବି ପଡ଼ିଯାଇଥିଲା। ତ ପ୍ରତି 10 ମିନିଟ୍କୁ କି 15 ମିନିଟ୍କୁ ସେଠି ଠାକୁରଙ୍କର ପହଡ଼ ପଡ଼ିଯାଏ। ଆଉ ପୁଣି 8 ମିନିଟ୍ କି 5-10 ମିନିଟ୍ ପରେ ପୁଣି ପହଡ଼ ଖୋଲେ। ଆଉ ମାନେ ଏତେ ଭିଡ଼ ଥିଲା ଯେ ପୁରା ଜାକିକି ମାନେ ଅଣନିଶ୍ୱାସ ଭଳିଆ ଲାଗୁଥିଲା, ଏତେ ଭିଡ଼ ଥିଲା। ଆଉ ତଥାପି ଯେହେତୁ ଆସିଛେ ଏତେ ଦୂରରୁ, ପୁଣି ଠାକୁରଙ୍କୁ ଦର୍ଶନ କରିକି ତ ନ ଯିବାର ଚାନ୍ସ ହିଁ ନାହିଁ। ତ ମୁଁ ପୁରା ୱେଟ୍ କରୁଥିଲି, ଯାହା ବି ହେଇଯାଉ ଭଗବାନଙ୍କୁ ଦର୍ଶନ କରିକି ହିଁ ଯିବି। ଆଉ ମାନେ ଥରେ ଇଭିନ୍ ଯେତେବେଳେ ପହଡ଼ ଖୋଲିଗଲା, ସେତେବେଳେ ମୋର ଦର୍ଶନ ହେଇପାରିଲାନି, କାହିଁକିନା ଏତେ ଭିଡ଼ ଥିଲା ଯେ ମୁଁ ଟିକେ ବି ଗଳିକି ଭିତରକୁ ଯାଇପାରିଲିନି। ଆଉ ଗୋଟେ ହାତରେ ମୁଁ ଫୋନ୍ ବି ଧରିଛି, କାହିଁକିନା ଅଧେ ଲୋକ ଆମର ବାହାରକୁ ବାହାରିଗଲେ, କହିଲେ ଏତେ ଭିଡ଼ରେ ଆମେ ରହିପାରିବାନି। ତ ମୋତେ କହିଲେ, ଯଦି ତୁ ଭିଡ଼ିଓ କରି ଆଣିବୁ କି ଫଟୋ ଉଠାଇ ଆଣିବୁ, ଆମେ ଦେଖିବା। ତ ସେଥିପାଇଁ ମୁଁ କହିଲି ଆଟଲିଷ୍ଟ ମୁଁ ଦେଖିବି ଆଉ ଭିଡ଼ିଓ କରିକି ନେବି, ଯେମିତି ସମସ୍ତେ ଦେଖିପାରିବେ। ଆଉ ମୁଁ ବାସ୍ ମନେ ମନେ ଭଗବାନଙ୍କୁ ଚିନ୍ତନ କରୁଥିଲି, ହରେ କୃଷ୍ଣ ହରେ କୃଷ୍ଣ ଜପୁଥିଲି, ପ୍ରଭୁ ପ୍ଲିଜ୍ ଟିକେ ଦେଖା ଦେଇଦିଅ, ଏତେ ଦୂରରୁ ଆସିଛି ଟିକେ ଦେଖା କରିବା ପାଇଁ। ତ ମାନେ ନ ଦେଖା କରି ଗଲେ ମୋ ମନ ବହୁତ ହି କଷ୍ଟ ହେବ। ତ ସେଥିପାଇଁ ମୁଁ ପୁରା ଅଧେ ଘଣ୍ଟେ କି ବେଶୀ ହେବ କନଷ୍ଟାଣ୍ଟଲି ମାନେ ଭିଡ଼ରେ ଗୋଟେ ହାତରେ ସେ ଯେଉଁ ପିଲାଟାକୁ ଥାଇ ଧରିଛି, ହାତ ବି ଖସରି ଯାଉଥାଏ। କିନ୍ତୁ ଯେତେବେଳେ ମାନେ ପହଡ଼ଟା ଖୋଲା ହେଲା, ମାନେ ସବୁ କିଛି ମୁଁ ଭୁଲିଯାଇଛି। ଫୋନ୍ ଧରିଥିଲି ଗୋଟେ ହାତ, ସବୁ କିଛି ଭୁଲିଛି। କେମିତି ସେ ଟାଇମ୍ଟା ଚାଲିଗଲା ମୁଁ ନିଜେ ବି ଜାଣିପାରିଲିନି। ଏଇଟା ହେଉଛି ମୋ ନିଜର ଅନୁଭୂତି, ରିଏଲ୍ ଅନୁଭୂତି ଯେ ମୁଁ ଫାର୍ଷ୍ଟ ଟାଇମ୍ ଫିଲ୍ କଲି। ମାନେ ସେତେବେଳେ ସତରେ ମୁଁ ସବୁ କିଛି ଭୁଲିଗଲି।
ଆଉ ମୋବାଇଲଟାକୁ ଧରିକି ରଖିଥିଲି। ମୁଁ ମୋବାଇଲ କଥା ଭୁଲି ଯେ ମୁଁ ଭିଡ଼ିଓ କରୁଛି ବୋଲି, କାହିଁକିନା ଏତେ ଭିଡ଼ରେ ଗୋଟେ ହାତରେ ଧରିକି ସବୁ ଭଗବାନଙ୍କ କୃପା। ଆଉ ମୁଁ ପୁରା କନଷ୍ଟାଣ୍ଟଲି ଛିଡ଼ା ହେଲି, ପହଡ଼ ଖୋଲା ହେଲା ପର୍ଯ୍ୟନ୍ତ ମୁଁ ପୁରା ଛିଡ଼ା ହେଲି।
राधे राधे श्री कृष्ण भगवान की जय, बांके बिहारी की, बांके बिहारी।
ଏତେ ସୁନ୍ଦର ସୁନ୍ଦର ମାନେ କାରୁକାର୍ଯ୍ୟ, ମାନେ ଫଟୋ ଆଉ ଭଗବାନଙ୍କର ମୂର୍ତ୍ତି ଦେଖି ଇଚ୍ଛା ହେଉଥିଲା ସବୁ ମୁଁ ଯେମିତି ନେଇଯିବି। ମାନେ ସବୁ ଡ୍ରେସ୍ ଗୁଡ଼ା ଏତେ କ୍ୟୁଟ୍ ହେଇଥିଲା ଭଗବାନଙ୍କର।
ଏଇଟା ଭଲ ଲାଗୁଛି ବେଶୀ।